ପବିତ୍ର ଗୁରୁ ଦିବସ ଅବସରରେ ମହାକାଳପଡ଼ା ଭଳି ଏକ ସଂସ୍କୃତି ଏବଂ ଶିକ୍ଷା ସମ୍ପନ୍ନ ଅଞ୍ଚଳକୁ ଆସିବା ମୋ ପାଇଁ ସୌଭାଗ୍ୟର କଥା ଏବଂ ଏଠି ଯେଉଁଭଳି ଭାବରେ ଗୁରୁ ପୂଜା ପରିଷଦ ତରଫରୁ ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସମ୍ବର୍ଦ୍ଧିତ କରାଯାଉଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଏହି ପରିପ୍ରେକ୍ଷୀରେ ମୋ ବକ୍ତବ୍ୟରେ ଏବଂ ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ଆମେ ଶିକ୍ଷକ ସମାଜର ଯେଉଁ କଥା ରହିଛି ତାହାକୁ ହୃଦୟଙ୍ଗମ କରି ଆଗାମୀ ଦିନରେ ଯେଉଁ ପରିଯୋଜନା ଗୁଡ଼ିକ ଅଛି, ନୂତନ ଭାବରେ ଶିକ୍ଷକ ନିଯୁକ୍ତି ପାଖାପାଖି 16,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପ୍ରଦାନ କରିବା ହେଉ କି ଯେଉଁ ଠିକା ଶିକ୍ଷକମାନଙ୍କର କଥା ଥିଲା ତାହାକୁ ଉଚ୍ଛେଦ କରିବାର କଥା ହେଉ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ପଞ୍ଚାୟତରେ ସ୍ଥାପନ କରିବା କଥା ହେଉ କି PM Shri ସ୍କୁଲର କରିବା କଥା ହେଉ, ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିବା କଥା ହେଉ, ଏସବୁକୁ ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସମ୍ଭବପର ହୋଇପାରିଛି। ଏବଂ ମୁଁ ଆଶା ବ୍ୟକ୍ତ କରିବି, କେନ୍ଦ୍ରାପଡ଼ା ପରି ଏକ ଅଗ୍ରଣୀ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଥିବା ଜିଲ୍ଲା ଏବଂ ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ଏ କଥା ତୃଣମୂଳରେ କାମରେ ଲାଗିବ।
ଏ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ଆଜି ହେଲା, ପ୍ରତିବର୍ଷ ଆମ ମହାକାଳପଡ଼ା ବ୍ଲକରେ ସେପ୍ଟେମ୍ବର 5 ତାରିଖରେ ପବିତ୍ର ଗୁରୁ ଦିବସ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି ଅବସରରେ ଏହା ପାଳନ କରାଯାଉଛି। ଏହି ଗୁରୁ ଦିବସକୁ କିପରି ଆମେ ପ୍ରତିବର୍ଷ ତାକୁ ବଜାୟ ରଖିବୁ, ଆମର ଉତ୍ତର ପିଢ଼ି ୟାକୁ କେମିତି ବଜାୟ ରଖିବେ, ଯେଉଁ ଗୋଟିଏ ବର୍ଷର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି, ତେଣୁ ତାଙ୍କୁ ଏ ବ୍ଲକରେ ତାଙ୍କୁ ସମ୍ମାନିତ କରାଯିବ, ତା'ର ପ୍ରୟାସ କରାଯାଇଛି। ବହୁ ଅକ୍ଳାନ୍ତ ପରିଶ୍ରମ କରାଯାଇଛି। ଆମର ସମସ୍ତ ଶିକ୍ଷକ ସଂଗଠନ, ଆମର ସଭାପତି ଅଶୋକ ସାହୁ, ଅଶୋକ କୁମାର ମହାପାତ୍ର ମହୋଦୟ, ଆଉ ଆମର ଯେଉଁ ଭେନୁ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଏ ସମସ୍ତେ ସହଯୋଗ କରିଛନ୍ତି। ଏବଂ ବିଶେଷ ଭାବରେ ଆମର ପ୍ରିୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଯାହା ହଉ ସେ ମଧ୍ୟ ଆମକୁ ବହୁ ପ୍ରେରଣା ଦେଇଛନ୍ତି, ଯାହାଫଳରେ କି ଆଜି ତାଙ୍କରି ପାଇଁ ଆଜି ଆମ ମହାକାଳପଡ଼ା ବ୍ଲକକୁ ଆସିପାରିଛନ୍ତି ଆମର ସୂର୍ଯ୍ୟବଂଶୀ ସୁରଜ, ଯିଏକି ଉଚ୍ଚଶିକ୍ଷାମନ୍ତ୍ରୀ ମହୋଦୟ, ଯାହା ତାଙ୍କର ଆଜି ଭାଷଣ ଦେଇଛନ୍ତି, ସେ ମଧ୍ୟ ମାନେ ବହୁତ ସମୟୋପଯୋଗୀ। ମୁଁ ଆଶା କରିବି ମନ୍ତ୍ରୀ ଏବଂ ବିଧାୟକ ମହୋଦୟଙ୍କ ଠାରୁ ଯେମିତି ଆମ ମହାକାଳପଡ଼ା ବ୍ଲକରେ ଏକ ଶିକ୍ଷକ ପାଠଶାଳା ହେଉ ବା ପାଠାଗାର ହେଉ, ଯେଉଁଠିକି ଏ ସମସ୍ତ ଶିକ୍ଷକମାନେ ତାଙ୍କର ପାଠ ପଢ଼ିବାର ସୁବିଧା ପାଇବେ ଏବଂ ତାଙ୍କର ଜ୍ଞାନର ପରିସର ବୃଦ୍ଧି ହେବ। ମୁଁ ଏତିକି କାମନା କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଆମର 48 ଜଣ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ଆଜି ପ୍ରତିକୂଳ ପାଗ ଯୋଗୁଁ 29 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ସମ୍ବର୍ଦ୍ଧିତ କରିଲେ ଆମର ମୁଖ୍ୟ ଅତିଥି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଉପସ୍ଥିତ ଥିଲେ ଆମର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। ଉପସ୍ଥିତରେ ଆମେ ସମସ୍ତଙ୍କୁ ସମ୍ମାନିତ କଲୁ।